ବିଶ୍ୱକପ୍ ହକି ପୂର୍ବରୁ ରାଜଧାନୀରେ ସଜାଗ କମିଶନରେଟ୍ ପୋଲିସ। ହକି ଦେଖିବାକୁ ସାରା ବିଶ୍ୱରୁ ହକି ପ୍ରେମୀ ଓଡ଼ିଶା ଆସିବେ। ଏହି ସମୟରେ ଯେମିତି କିଛି ଅପରାଧିକ ଗତିବିଧି ନ ହୁଏ, ସେଥିପାଇଁ ପୋଲିସ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି କରାଯାଇଛି। ଅସାମାଜିକ ତତ୍ତ୍ୱଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏମାନଙ୍କ ବିରୋଧରେ ପଦକ୍ଷେପ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ବେଆଇନ ନିଶା କାରବାର କରୁଥିବା ବ୍ୟକ୍ତି ଓ ଗ୍ରୁପ୍ ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ଏଥିପାଇଁ ସବୁ ଥାନାକୁ ଆଲର୍ଟ କରାଯାଇଛି। ରାସ୍ତା କଡ଼ରେ ଦେହ ବ୍ୟବସାୟ କରୁଥିବା କିନ୍ନରମାନଙ୍କ ଉପରେ ମଧ୍ୟ ନଜର ରଖିଛି ପୋଲିସ। ଲୁଟ୍ ଓ ଛିନତାଇ ରୋକିବାକୁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ଭୁବନେଶ୍ୱରର ବିଭିନ୍ନ ହୋଟେଲଗୁଡ଼ିକର ସମସ୍ତ ତଥ୍ୟ ପ୍ରଦାନ ପାଇଁ ପୋଲିସ କହିଛି। ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ହାତରେ ଆଉ ଗୋଟିଏ ମାସ ରହିଲା। ଆଉ ଗୋଟିଏ ମାସ ପରେ ଭୁବନେଶ୍ୱରରେ ହକିର ମହାକୁମ୍ଭ ବିଶ୍ୱକପ୍ ହକି ଆରମ୍ଭ ହୋଇଯିବ। କିନ୍ତୁ ତା ପୂର୍ବରୁ ପୋଲିସ ତରଫରୁ, କମିଶନରେଟ୍ ପୋଲିସ ତରଫରୁ ସୁରକ୍ଷାକୁ ନେଇ ତମାମ ପ୍ରସ୍ତୁତ କରାଯାଇଛି। କିଭଳି କିଭଳି ପ୍ରସ୍ତୁତି ସବୁ କରାଯାଇଛି ଏ ବିଶ୍ୱକପ୍କୁ ଆଖି ଆଗରେ ରଖି?
ଉଦିତ, ଆପଣ ଜାଣିଥିବେ, ଓଡ଼ିଶା ଦ୍ୱିତୀୟ ବିଶ୍ୱକପ୍ ହକି ଆୟୋଜନ କରୁଛି। ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇକି ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ଭୁବନେଶ୍ୱର ଏବଂ କଟକରେ ଖେଳାଯିବ ଏହି ବିଶ୍ୱକପ୍ ହକି ଏବଂ ଏଥିରେ ଆୟୋଜକ ଭାରତ ସମେତ 16ଟି ଦେଶ ଭାଗ ନେଉଛନ୍ତି। ବିଦେଶରୁ 15ଟି ଦେଶର ଖେଳାଳିମାନେ ଏଥିରେ ଯୋଗ ଦେଉଛନ୍ତି ଏବଂ ବାହାର ରାଜ୍ୟର, ବାହାର ଦେଶର ଦର୍ଶକମାନେ ଓଡ଼ିଶା ଆସିବେ, ଭୁବନେଶ୍ୱର ଆସିବେ ଏବଂ ରାଉରକେଲାରେ ବସିକି ମ୍ୟାଚ୍ ଦେଖିବେ। ତା ପୂର୍ବରୁ କମିଶନରେଟ୍ ପୋଲିସ ଯଦି କହିବା, ଓଡ଼ିଶାକୁ, ଭୁବନେଶ୍ୱରକୁ, ସବୁ ସହରକୁ ସାଜସଜ୍ଜା କରାଯାଉଛି। ବହୁ ଜଲ୍ଦି ବା ଯୁଦ୍ଧକାଳୀନ ଭିତରେ ସାଜସଜ୍ଜା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟକୁ ନିଆଯାଉଛି। ଭୁବନେଶ୍ୱର ମହାନଗର ନିଗମ କୁହନ୍ତୁ, ବିଡିଏ କୁହନ୍ତୁ, ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ କୁହନ୍ତୁ, ବିଭିନ୍ନ ବିଭାଗ ଇଏ ପ୍ରସ୍ତୁତି କିଭଳି ଶେଷ ହେବ ସମସ୍ତେ ତତ୍ପରତା ଜୋରସୋରରେ ଚାଲିଛି, କାମ ଜୋରସୋରରେ ଚାଲିଛି। ସମସ୍ତ ବିଭାଗ କେମିତି ସମସ୍ତ ଡେଡ଼ଲାଇନ୍ ସୁଦ୍ଧା କାମ ସାରିବେ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଏପଟେ ଯଦି କମିଶନରେଟ୍ ପୋଲିସ କଥା ଚିନ୍ତା କରିବା ବା କହିବା, କମିଶନରେଟ୍ ପୋଲିସକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଯେତେବେଳେ ପର୍ଯ୍ୟଟକମାନେ ଆସିବେ, ବାହାର ଦର୍ଶକମାନେ ଆସିବେ, ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ ସେଥିପ୍ରତି ଗୁରୁତ୍ୱ ଦିଆଯିବ। ବିଭିନ୍ନ ସ୍ଥାନରେ କେଉଁଠି ଛିନତାଇ ହେବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ ଅପରାଧିକ କାର୍ଯ୍ୟକଳାପ ଘଟାଉଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏଥିପାଇଁ ସ୍କ୍ୱାଡ୍ ଗଠନ କରାଯାଇଛି। ତାପରେ ରାତି ହେଲେ ରାସ୍ତା କଡ଼ରେ ଛିଡ଼ା ହେଇକି ଦେହ ବ୍ୟବସାୟ କରୁଥିବା କିନ୍ନରମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ସେମାନଙ୍କୁ ବାରଣ କରାଯାଇଛି, ବିଶ୍ୱକପ୍ ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ ବା ଏ ସମୟରେ କିନ୍ନରମାନେ ଯେଭଳି ଦେହ ବ୍ୟବସାୟ ନ କରନ୍ତି ରାସ୍ତା କଡ଼ରେ, ସେମାନଙ୍କୁ ଉଠାଇ ଦିଆଯାଇଛି, ସତର୍କ କରିଦିଆଯାଇଛି ଏବଂ ସେମାନେ ଦେହ ବ୍ୟବସାୟରୁ ଦୂରେଇକି ରହିବେ ସେଥିପାଇଁ ମଧ୍ୟ ସେମାନଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ଯେଉଁମାନେ ରାଜଧାନୀରେ ଭିକ୍ଷାବୃତ୍ତି ମଧ୍ୟ କରୁଛନ୍ତି ସେମାନଙ୍କୁ ମଧ୍ୟ ତାଗିଦ କରାଯାଉଛି। ଯେଉଁଠି ଦେଖାଯାଉଛି ଭିକ୍ଷାବୃତ୍ତି କରୁଛନ୍ତି ସେମାନଙ୍କୁ ମଧ୍ୟ ଉଠେଇକି ନିଆଯାଉଛି ଏବଂ ଭିକ୍ଷାବୃତ୍ତି ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଜାଣିଥିବେ ଆପଣ, ଯେଉଁ 16ଟି ଦେଶ ଯେଉଁ ଭାଗ ନେଉଛନ୍ତି ବିଶ୍ୱକପ୍ ହକିରେ, ବାହାର ରାଜ୍ୟର କଥା କୁହନ୍ତୁ, ବାହାର ଦେଶର କଥା କୁହନ୍ତୁ, ହକି ପ୍ରେମୀମାନେ ଭୁବନେଶ୍ୱରରେ ସମାଗମ ହେବେ, ବହୁ ଦେଶର ଖେଳାଳି ସମାଗମ ହେବେ। ତ ଏଥିପାଇଁ ଓଡ଼ିଶାର ଇଜ୍ଜତ, ଓଡ଼ିଶାର କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ, କୌଣସି ବିଦେଶୀ ଦର୍ଶକଙ୍କ ବା ଅତିଥିମାନଙ୍କ ପ୍ରତି ଏଭଳି ଆଚରଣ ନ କରିବା ସେଥିପ୍ରତି କମିଶନରେଟ୍ ପୋଲିସ କଥା କୁହନ୍ତୁ ବା ବିଏମ୍ସି କଥା କୁହନ୍ତୁ।
ନିରଞ୍ଜନ, ଏ ବିଶ୍ୱକପ୍ ହକି ସମୟରେ ଯେଉଁ ବିଦେଶୀ ଟିମ୍ ଗୁଡ଼ିକ ଆସିବେ ଏବଂ ତାଙ୍କର ଟିମ୍ ମେମ୍ବର ରହିବେ, ସେମାନଙ୍କୁ ସୁରକ୍ଷା ଦେବା ସହିତ ସମାନ୍ତରାଳ ଭାବରେ ରାଜଧାନୀରେ କିଭଳି ଅପରାଧିକ କାର୍ଯ୍ୟକଳାପ ନ ବଢ଼ିବ ସେଥିପ୍ରତି ଦୃଷ୍ଟି ଦେବା ଇଏ ବଡ଼ ଚ୍ୟାଲେଞ୍ଜ ହେଇପାରେ କମିଶନରେଟ୍ ପୋଲିସ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ 2018 କଥା ଯଦି ଚିନ୍ତା କରିବା, 2018 ଭୁବନେଶ୍ୱର ବିଶ୍ୱକପ୍ ହକି ଆୟୋଜନ କରିଛି, ସଫଳତାର ସହିତ ମଧ୍ୟ ଆୟୋଜନ କରିଥିଲା ଏବଂ ଯେଉଁ 16ଟି ଦେଶ ଭାଗ ନେଇଥିଲେ ସେ 16ଟି ଦେଶର ଖେଳାଳି, କୋଚ୍, ସପୋର୍ଟିଂ ଷ୍ଟାଫ୍ କମିଶନରେଟ୍ ପୋଲିସକୁ ସାର୍ଟିଫିକେଟ୍ ମଧ୍ୟ ଦେଇକି ଯାଇଥିଲେ ଯେ ସେମାନଙ୍କୁ ଅତି ସୁନ୍ଦର ଭାବରେ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ତ ଏଇ ଯେଉଁ ଦ୍ୱିତୀୟ ବିଶ୍ୱକପ୍ ହକି ଆୟୋଜନ କରିବା, ଯେହେତୁ ଅଭିଜ୍ଞତା ଅଛି 2018 ବିଶ୍ୱକପ୍ ହକି ଆୟୋଜନ କରିବାର, ତ ଏଥିରେ ଏମାନଙ୍କୁ ସୁରକ୍ଷା ଯୋଗାଇ ଦେବା, ସେମାନଙ୍କୁ ହୋଟେଲରୁ ଷ୍ଟାଡ଼ିୟମ, ଷ୍ଟାଡ଼ିୟମରୁ ହୋଟେଲ, ତାପରେ ଯେଉଁ ସାଇଟ୍ ସିଇଂ ଭିଜିଟ୍ କରିବେ, ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ କମିଶନରେଟ୍ ପୋଲିସ ନେବା ଆଣିବା କରିବ। ତ ସେଥିରେ କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ଅନୁମାନ କରୁଛି। ତା ପୂର୍ବରୁ କମିଶନରେଟ୍ ପୋଲିସ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ହାତକୁ ନେଇଛି, ଯେମିତିକି ଅପରାଧିକ କାର୍ଯ୍ୟକଳାପ ଘଟାଉଥିବା ଲୋକଙ୍କ ଉପରେ ନଜର ରଖିଛି, କେଉଁଠି ଆଡ୍ଡା ଜମୁଛି ସେଠି ମଧ୍ୟ ନଜର ରଖିଛି, ଏପରିକି ଯେଉଁଠି ଭିକ୍ଷାବୃତ୍ତି ହେଉଛି, ଯେଉଁଠି ଦେହ ବ୍ୟବସାୟ ହେଉଛି, ବସଷ୍ଟାଣ୍ଡ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ଏୟାରପୋର୍ଟ ଏରିଆ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି ଏବଂ ବିଭିନ୍ନ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଏପରିକି ସାଦା ପୋଷାକରେ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଏପରିକି କୌଣସି ଅପ୍ରୀତିକର ପରିସ୍ଥିତି ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ନ ହେବ ଏବଂ ବିଶ୍ୱକପ୍ ଶେଷ ପର୍ଯ୍ୟନ୍ତ ନ ହେବ, ସେଥିପ୍ରତି କମିଶନରେଟ୍ ପୋଲିସ ପାଇଁ ଗୋଟେ କଡ଼ା ଚ୍ୟାଲେଞ୍ଜ ହେବ ଏବଂ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ମଧ୍ୟ କମିଶନରେଟ୍ ପୋଲିସ ନେଇଛି। ଯେହେତୁ 2018 ବିଶ୍ୱକପ୍ ଆୟୋଜନ କରିବାର ଅଭିଜ୍ଞତା ରହିଛି, ସମସ୍ତ ଟିମ୍କୁ ସେ ସୁରକ୍ଷା ଯୋଗାଇଥିଲେ ଏବଂ ସଫଳତାର ସହିତ ଶେଷ ମଧ୍ୟ ହୋଇଥିଲା ଏବଂ ବିଭିନ୍ନ ବିଦେଶୀ ଟିମ୍ ମଧ୍ୟ କମିଶନରେଟ୍ ପୋଲିସକୁ ସାର୍ଟିଫିକେଟ୍ ଦେଇଛନ୍ତି ଯେ ଯେଉଁ ସୁରକ୍ଷା ଯେଉଁମାନେ ଯେଉଁ ପ୍ରଦାନ କରିଥିଲେ ସମସ୍ତ ବିଦେଶୀ ଟିମ୍କୁ।
ନିରଞ୍ଜନ, ଅଭିଜ୍ଞତା ଅନୁଯାୟୀ ପ୍ରସ୍ତୁତି ହେଇଛି ଏବଂ ଯେଭଳି ବିଶ୍ୱକପ୍ ସମୟରେ ଅପରାଧୀମାନେ ମୁଣ୍ଡବିନ୍ଧାର କାରଣ ନ ହେବେ, ସେଥିପାଇଁ ମଧ୍ୟ କମିଶନରେଟ୍ ପୋଲିସ ପୁରା ତୟାର ରହିଛି। ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।